ଦେଖନ୍ତୁ, ଆପଣ ଖାଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କହୁଛନ୍ତି, କିନ୍ତୁ ଆମେ ସାରା ଓଡ଼ିଶା ପାଇଁ ଚିନ୍ତା କରୁଛୁ। କୃଷକମାନଙ୍କ ପାଇଁ ଆମେ ମ୍ୟାନିଫେଷ୍ଟୋରେ ଆମେ ମଧ୍ୟ କହିଛୁ ଯେ ଗତ 25 ବର୍ଷ ଧରି ଯେଉଁ ବିଜେଡ଼ି ସରକାର କୃଷକମାନଙ୍କୁ ପ୍ରାଧାନ୍ୟ ଦେବା କଥା, ତା ଉପରେ ଜମା ପ୍ରାଧାନ୍ୟ ଦେଇନି। ଯେମିତି କହିପାରିବା ଆମେ ଜଳସେଚନ, ପ୍ରତ୍ୟେକ ଜମିକୁ ଜଳସେଚନ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲା, ତା ପୂରଣ ଆଜି ପର୍ଯ୍ୟନ୍ତ କରିପାରୁନି। କୋଲ୍ଡ ଷ୍ଟୋରେଜ୍ କରିବା କଥା, କୋଲ୍ଡ ଷ୍ଟୋରେଜ୍ ମଧ୍ୟ କରିପାରୁନି। ଆଉ ରହିଲା MSP, ସେଥିରେ ମଧ୍ୟ ସେ ସକ୍ସେସ୍ କୌଣସି ପ୍ରକାର ହେଇନି। କିନ୍ତୁ ଆମର ମ୍ୟାନିଫେଷ୍ଟୋ ଯେଉଁ ଦିଆଯାଇଥିଲା ଯେ ବର୍ତ୍ତମାନ ନିର୍ବାଚନ ସମୟରେ ଆମେ ଆସିଲେ ସରକାରରେ କୃଷକମାନଙ୍କୁ ଯେଉଁ ପ୍ରତି ଧାନରେ ଆମେ MSP, minimum cell ଯେଉଁ ପ୍ରାଇସ୍ ଅଛି MSP, ସେଟା 3100 ଟଙ୍କା ତାଙ୍କୁ ଦିଆହେବ। ଆଉ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ୍ କରାହେବ, ଯାହାଫଳରେ ଆମର ଯେଉଁ ଉତ୍ପାଦନ ପରିବା ହେଉ କି ଯାହା ହେଉ, ସେଇଟା ପ୍ରତ୍ୟେକ ସିଜନରେ ଆମେ ଗୋଟେ ସମାନ ଦରରେ ବିକ୍ରି କରିପାରିବା। ତାପରେ ହେଲା କଟନୀ ଛଟନୀ। ଆମର ଯେଉଁ ମଣ୍ଡିମାନଙ୍କରେ ଯେତେବେଳେ ଧାନ ବିକ୍ରି ହେଉଛି, କୃଷକମାନେ ଧାନ ବିକ୍ରି ହେଉଛି, ସେଥିରେ ପ୍ରତି କୁଇଣ୍ଟାଲରେ ସେମାନେ 6 କିଲୋ, 5 କିଲୋ, 7 କିଲୋ ଏମିତି କାଟୁଥିଲେ। ସେଇଟାକୁ ମଧ୍ୟ ଆମେ ବନ୍ଦ କରିବା ପାଇଁ ଇଏ କରୁଛୁ। ମଣ୍ଡିକୁ ଡେଭଲପମେଣ୍ଟ କରାହେବ। ଆଉ ଜଳସେଚନ ଯେଉଁଟା ଅଛି ଆମର 30% ପର୍ଯ୍ୟନ୍ତ ଅଛି, ତାକୁ ଆମେ 70% ପର୍ଯ୍ୟନ୍ତ ପ୍ରତ୍ୟେକ ଜଳସେଚନ ଜମିକୁ ଜଳସେଚିତ କରାହେବ। ଏସବୁ ଆମର ମ୍ୟାଣ୍ଡେଟ୍ରେ ରହିଥିଲା। ଆମେ ସମସ୍ତଙ୍କୁ କହିଥିଲୁ ଯେ ଆମ ସରକାର ଆସିଲେ କରିବୁ। ତାହା ଫଳରେ ଆମ କୃଷକମାନଙ୍କର ସମର୍ଥନ, ଆମ ଚାଷୀମାନଙ୍କ ସମର୍ଥନ ଆମ ସହିତ ରହିଛି, ଯାହାଫଳରେ ଆମେ ନିର୍ବାଚନ ବିଜୟ ଭାବରେ ତାଙ୍କର ପ୍ରମୁଖ ଭୂମିକା ଅଛି। ଦେଖନ୍ତୁ, ସେମାନେ ଯାହା କରୁଥିଲେ, ମୁଁ କହିବି 1.5 ଲକ୍ଷ ଚାଷୀମାନଙ୍କୁ ଯେଉଁ ଋଣ ଦେଉଥିଲେ, ତାର ଯେଉଁ ସବସିଡ଼ି ତାକୁ ମିଳୁଥିଲା, ସେଇଟା କି କେନ୍ଦ୍ର ସରକାର ଦେଉଥିଲା। କିନ୍ତୁ ଏଇଟା ଚାଷୀମାନେ ଜାଣିପାରୁନଥିଲେ। ଋଣ ସେ ଦେଉଥିଲା, କିନ୍ତୁ ଋଣ ସେ କ'ଣ କରୁଥିଲା ନା ନିଶ୍ଚିତ ଆମର ଋଣ ସୁଝିବାକୁ ପଡ଼ୁଥିଲା। ଆପଣ ଦେଖନ୍ତୁ, ଯେକୌଣସି ଆମର SHG ମାନଙ୍କ ଯେଉଁମାନେ ଋଣ ନେଉଛନ୍ତି, ଋଣ କ'ଣ ସୁଝୁନାହାନ୍ତି? ତାଙ୍କୁ ଦେଉଛି କି ବ୍ୟାଙ୍କ ଦେଉଛି ନା ଦଳ ଦେଉଛି କି? ବିଜେଡ଼ି ଦଳ ଦେଉନି, ବ୍ୟାଙ୍କ ଦେଉଛି ତାକୁ। ବ୍ୟାଙ୍କ ତାକୁ ଆପଣ ଯାହା ହେଲେ ସୁଝିବ କାହାକୁ ନା ତମ ବ୍ୟାଙ୍କରୁ ଆଣିବ, ବ୍ୟାଙ୍କରୁ ସୁଝିବ। ଏଇଟାକୁ କହିବା ଯେ 1.5 ଲକ୍ଷ ଟଙ୍କା ସିଏ ଦେଇଥିଲେ ଯେ ଋଣ, ତାକୁ ବିଜେପି ସରକାର ଆସିଲେ ମଧ୍ୟ ସେଇ ଯାହା ଅଛି ଏକ୍ଜିଷ୍ଟିଂ ସେୟା ରହିବ। କିନ୍ତୁ ତାକୁ ଆଗାମୀ ଦିନରେ ଯେଉଁ ପ୍ରକାରର ସେମାନେ ବିଜେଡ଼ି ମାନେ କହୁଥିଲେ, ଭାଇ ତମେ କିଛି କାମ ନ କର, ଭାଇ ପଇସା ନିଅ, ତାକୁ କ'ଣ କରିବ ନା ସୁଧର ସେମାନେ ଲଗାଉଥିଲେ। ପ୍ରକୃତରେ ସେ ସ୍ୱାବଲମ୍ବୀ ଆତ୍ମନିର୍ଭରଶୀଳ ହେଉନଥିଲେ, ପଇସା ଆଣୁଥିଲେ। କିନ୍ତୁ ଏଇଟା ବିଜେପି ସରକାର ଆସିଲା ପରେ ତାଙ୍କୁ ଆତ୍ମନିର୍ଭରଶୀଳ କେମିତି କରାଯିବ, ତାଙ୍କୁ ଟ୍ରେନିଂ ଦିଆଯିବ, ସେମାନେ କେମିତି ବଞ୍ଚିବେ, ସେ ପଇସାଟାକୁ କେମିତି ସହଜରେ ସୁଝିପାରିବେ, ତାକୁ ଗୋଟେ ଆଲୋଚନା କରିକି ତାଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦେଇକି ଆଗକୁ ସେମାନଙ୍କୁ ବଢ଼ା କରା। ଦେଖନ୍ତୁ, ଚାଷୀମାନଙ୍କର ବର୍ତ୍ତମାନ ଏବେ ଆମର ଇନ୍ସୁରାନ୍ସ ଯେଉଁ ଅଛି, ଇନ୍ସୁରାନ୍ସକୁ 100% ଦିଆହେବ। କୌଣସି ପ୍ରକାର ଚାଷୀ ଯଦି କୌଣସି ମରୁଡ଼ି, ବାତ୍ୟା ହେଲା, ଇଏ ହେଲା, ଯଦି ଫସଲ ନଷ୍ଟ ହେଲା, ତାଙ୍କୁ ନିଶ୍ଚିତ ଇନ୍ସୁରାନ୍ସରେ 100% ତାଙ୍କୁ କ୍ଷତିପୂରଣ ଦିଆହେବ। ସେଥିରେ ତାଙ୍କର ଆଉ କୌଣସି ଡରିବାର ନାହିଁ। ସିଏ ସମ୍ପୂର୍ଣ୍ଣ ଭାବେ ନିର୍ଭୟ ଭାବେ ଚାଷ କରିପାରିବେ। ଆଉ ଚାଷୀମାନଙ୍କୁ ମାଗଣା ତାଙ୍କର ଯେଉଁ ଆମର ଅଛି ଆୟୁଷ୍ମାନ ଭାରତ, ଯେଉଁଟାକି ତାଙ୍କୁ ହେଲ୍ଥ ଇନ୍ସୁରାନ୍ସ ତାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ମିଳିବ। ସେଥିରେ ହେଲ୍ଥ ଇନ୍ସୁରାନ୍ସ ପାଇପାରିବେ। ସେଇଟା ଆମର ଯେମିତି ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା ସହିତ ଏଇଟା 5 ଲକ୍ଷ ଆଉ ଏକ୍ସଟ୍ରା ମିଳିବ।
ସ୍ୱାସ୍ଥ୍ୟ କାର୍ଡ଼ ଅଲରେଡ଼ି ବନ୍ଦ ହେଇଗଲାଣି, ଅଚଳ ହେଇଗଲାଣି।
ନା, ସେଇଟା ସବୁ ଅଚଳ କିଏ କରିବ? ତାକୁ କରିବ କିଏ? କିଏ କରିବ? ସେମାନେ ଏଟାକୁ ଜାଣିକିରି ଡରିକିରି ସେମାନେ ଯେଉଁ ହସ୍ପିଟାଲ ମାନେ ଇଏ କରୁଥିଲେ, ସେମାନେ ପଇସା ମିଳିବନି ଡରିକିରି କରୁଥିଲେ। କିନ୍ତୁ ଆପଣ 3 ଦିନ ତଳେ ଦେଖିବେ, ଆମର ସ୍ୱାସ୍ଥ୍ୟ ବିଭାଗର ସଚିବ ଯିଏ ନିଜେ କହିଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେବନି, କୌଣସି ରୋଗୀ ଅବହେଳିତ ହେବେ ନାହିଁ। ଯଦି କୌଣସି କାର୍ଯ୍ୟ ମାନେ ହସ୍ପିଟାଲ ଯଦି କିଛି ଅବହେଳିତ କଲା ତାଙ୍କୁ, ତାହେଲେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସଚିବ କହିସାରିଛନ୍ତି। ଆଉ ଆସିଲେ ମଧ୍ୟ, ଆମ ସରକାର ଆସିଲେ ମଧ୍ୟ ଆ ଭିତରେ ମଧ୍ୟ ପୁରା ଆଲୋଚନା କରି କେମିତି ସମସ୍ତଙ୍କୁ କେମିତି ନ ସାଧାରଣ ଜନତାକୁ କେମିତି ନ ପରିଶାନ ହେବ, ସେଇଭଳି କାମ କର। ଦେଖନ୍ତୁ, ମୁଁ କହିବା କଥା ହେଉଛି, ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଯେ ଚାଷୀମାନଙ୍କୁ ଆୟକୁ ଦ୍ୱିଗୁଣ କରାହେବ, ସେଇ ଲକ୍ଷ୍ୟରେ ଆମେ ମଧ୍ୟ ଅଛୁ ଓଡ଼ିଶାବାସୀ। ତାଙ୍କ ମାନେ ଯେଉଁ ଇନକମ୍ଟା କେମିତି ଦ୍ୱିଗୁଣ ହେବ, ତା ଉପରେ ଆମେ କାମ କରିବୁ। ଯେମିତି ଆମେ ଗୋଟେ ଇଏ କରୁଛୁ, ଶୀତଳ ଭଣ୍ଡାରଟି କଲେ ତାଙ୍କ ଜଳସେଚିତ ଯଦି ଆମେ 100% ତାଙ୍କୁ ଦିଆହେବ, ତାହେଲେ ସେ ତିନିଟି ସିଜନରେ କାମ କରିପାରିବେ। ଏବେ ଗୋଟେ ସିଜନରେ କାମ କରୁଛି, ତିନିଟି ସିଜନ କାମ କଲେ ତାଙ୍କର ଆୟଟା ଦ୍ୱିଗୁଣ ହେବ।
ସେଇଟା ମଧ୍ୟ ଆମେ ତା ଉପରେ ପ୍ରାଧାନ୍ୟ ଦେଉଛୁ। ଆଉ ତାଙ୍କର ଜିନିଷଟା ଯେଉଁଟା ପ୍ରଡକ୍ସନ୍ ହେଉଛି, ତାକୁ ପ୍ରପର୍ ମାର୍କେଟିଂ, ଖାଲି ପ୍ରଡକ୍ସନ୍ କରିଦେଲେ ହେବନି, ତାଙ୍କୁ ମାର୍କେଟିଂ ମଧ୍ୟ ଦରକାର, ଡିଷ୍ଟ୍ରିବ୍ୟୁସନଟା ଦରକାର। ସେ ଡିଷ୍ଟ୍ରିବ୍ୟୁସନ୍ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ ଯେ ତାଙ୍କ ଜିନିଷଟାକୁ କେମିତି ବଜାରରେ ସେଇଟା ବିକ୍ରି ହେଇପାରିବ, ଯେମିତି ନଷ୍ଟ ନ ହେବ, ସେଇଟାକୁ ଦେଖି ଆମେ ଆଗାମୀ କାମ କରୁଛୁ। ମୋ ନାଁ ଶିବ ପ୍ରସାଦ ମିଶ୍ର। ମୁଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି?
ହଁ?
କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି?
ମୁଁ ତ ଭୁବନେଶ୍ୱର ରହୁଛି। ମୁଁ ଭୁବନେଶ୍ୱର ଇଏରେ ଅଛି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, କିନ୍ତୁ ଆମେ ସବୁ ଏରିଆରେ କାମ କରିପାରୁ।